ଶିଖିଛ ତ? ଆମେ କଣ କରିବା? ମୁଁ 1 2 ଲେଖିବି, ଦେଖିବ ମୁଁ ଗୋଟେ ଗୋଟେ ଅକ୍ଷର ଛାଡ଼ି ଦେଇଥିବି, ତମେ ସେ ଅକ୍ଷରକୁ କଣ କରିବ? ଲେଖିବ ଯାଇକି। ବୁଝିପାରିଲ? ବୁଝିପାରିଲ ତ? 1, 3। କହିବେନି, କଥା କହିବେନି।
ପାଟି ନାହିଁ।
ଆସ, ମୁଁ ଦେଖ, ଆସ ଆସ, ଏଠିକି ଆସ, ମୁଁ କହୁଛି। ହଁ। ଜଣେ ପରେ ଜଣେ, ତମେ ସମସ୍ତେ ଯିବେନି, ମୁଁ ଦି ଜଣ ଡାକିଛି, ଦି ଜଣ। ଏଠି ଲେଖା ହେଇଛି କଣ? 1, 1 ପରେ କଣ? 2। ମୁଁ ଛାଡ଼ିଦେବି କଣ? 2। 2 ପରେ 3 ହେଲା। ଯାଅ, ଲେଖିବ ତମେ। ଯାଅ, ଆଉ ଜଣେ ଆସ। ତମେ ସେମିତି। ଇଏ କଣ? 4। ଏ କଣ ଛାଡ଼ି ଦେଇଛି ମୁଁ? ଲେଖ, 5, 4, 5, 6 ହେଲା। ଆଉ ଜଣେ ଆସ, ଜଣେ। ଏଟା କଣ? 7। କଣ ଛାଡ଼ି ଦେଇଛି ମୁଁ? ଭେରି ଗୁଡ୍, ଲେଖ। କଥା କହିବେନି। 8, 7, 8, 9। ତାପରେ ଆଉ ଜଣେ ଆସ। ହଁ, ଲେଖ। ଏଟା କଣ? 10। ଛାଡ଼ି ଦେଇଛି କଣ? 10 ପରେ କଣ? 10 ପରେ 11। ଲେଖ, 11। Very good. 10, 11, 12। କଣ? 10, 11, 12। Very good.
କେତେ?
ଏଟାରେ କଣ ଲେଖା ହେଇଛି? Very good. କଥା କହିବେନି ସମସ୍ତେ, ସୁନା ପିଲା ନା। 13। ତାପରେ କଣ ଲେଖାଯିବ? 13 ପରେ କଣ? Very good, 14. 13, 14, 15। ଆଉ ତାପରେ ମୁଁ ଏଠି କଣ ଲେଖିଛି? 15 ଲେଖିଛି। ଏଠି କଣ ଲେଖାଯାଇଛି? Very good, 15, 16, 17। ହଉ, ଆଉ ଜଣେ ଆସିବା, ଆଉ ଜଣେ ଆସ। ଆଉ ଜଣେ ଆସ, ଆସ ଆଉ ଜଣେ। ମୁଁ କଣ ଛାଡ଼ିଛି ଲେଖିବ ଦେଖି। ଏଇଟା କଣ ଲେଖା ହେଇଛି? ଏଇଟା କଣ? 1 8 18। ଛାଡ଼ିଛି କଣ? Very good, 19. 18, 19, 20। ଆଉ ଜଣେ ଆସ। 20 ଛାଡ଼ି ଦେଇଛି କଣ? 21। ତାପରେ ଲେଖିଛି 21। ସମସ୍ତେ ମିସିଂ ଲେଟର ବୁଝିପାରିଲ? ମୁଁ ଯୋଉ ଅକ୍ଷରକୁ ହଜେଇ ଦେଇଛି, ତମେ ସେଇ ଅକ୍ଷର ସମସ୍ତେ ପୂରଣ କଲ। ଜାଣିପାରିଲେ କି ନାହିଁ? ଠିକ ଅଛି, ଧନ୍ୟବାଦ।